ଶୀତଦିନେ ଆଙ୍ଗୁଠି ଫୁଲି ଯାଉଛି କି? ତାହେଲେ କରନ୍ତୁ ଘରୋଇ ଉପଚାର। ଶୀତଦିନେ ଅନେକ ଲୋକଙ୍କ ଅନେକ ସମସ୍ୟା ଦେଖାଯାଇଥାଏ। କେତେକ ଲୋକେ ଅନେକ ରୋଗରେ ଆକ୍ରାନ୍ତ ହୋଇ ତାଙ୍କ ଆଣ୍ଠୁ ଗଣ୍ଠି ଫୁଲିବା ସହିତ ଆଙ୍ଗୁଠି ମଧ୍ୟ ଫୁଲିଯିବାର ସମସ୍ୟା ଦେଖାଯାଇଥାଏ। କିନ୍ତୁ ଏହାର ଘରୋଇ ଉପଚାର ମଧ୍ୟ ଆପଣ ଘରେ ରହି କରିପାରିବେ, ଯାହାଦ୍ୱାରା ଆପଣ ଆଙ୍ଗୁଠି ଫୁଲା ସମସ୍ୟାରୁ ମୁକ୍ତି ପାଇପାରିବେ। ଶୀତ ଋତୁରେ ଅଧିକାଂଶ ଲୋକଙ୍କ ସ୍ୱାସ୍ଥ୍ୟ ବିଷୟ ସମସ୍ୟା ଦେଖାଯାଇଥାଏ। ଜ୍ୱର, ଥଣ୍ଡାରୁ ଚର୍ମ ଫାଟିବା, କେଶ ଝଡ଼ିବା ଇତ୍ୟାଦି ଶୀତ ଦିନରେ ହିଁ ଅଧିକ ହୋଇଥାଏ। ଏହା ସହ ଅଧିକାଂଶ ଲୋକଙ୍କ ପାଦ ଆଙ୍ଗୁଠି ଫୁଲି ଯାଇଥାଏ, କାଲୁଆ ପଡ଼ିଯିବା ଭଳି ସମସ୍ୟା ଦେଖାଯାଇଥାଏ। ଏ କାରଣରୁ ପାଦରେ ଖୁବ୍ ଯନ୍ତ୍ରଣା ହୋଇଥାଏ। ଯଦି ଆପଣଙ୍କର ଏ ସମସ୍ୟା ରହିଛି, ତେବେ ଏହାର ଘରୋଇ ଉପଚାର ମଧ୍ୟ ଆପଣ କରିପାରିବେ। ଆପଣ ଭାବୁଥିବେ, ଶୀତଦିନେ କାହିଁକି ଆଙ୍ଗୁଠି ଫୁଲିଯାଏ? ଏପରି ପ୍ରଶ୍ନ ଆପଣଙ୍କ ମନରେ ନିହାତି ଭାବରେ ଆସିଥିବ। ଶୀତଦିନେ ଆମର ରକ୍ତ ଶିରା ସଂକୁଚିତ ହୋଇଥାଏ, ଫଳରେ ଗୋଡ଼କୁ ରକ୍ତ ସଞ୍ଚାଳନ ଅପେକ୍ଷାକୃତ କମ୍ ହୁଏ। ଏହା ବ୍ୟତୀତ ବେଶୀ ସମୟରେ ପାଦକୁ ଥଣ୍ଡା ସ୍ଥାନରେ ରଖିଲେ ଆଙ୍ଗୁଠି ଗୁଡ଼ିକ ଫୁଲି ଯାଇଥିବା ବେଳେ ଚର୍ମ ସଂକ୍ରମଣ କାରଣରୁ ମଧ୍ୟ ପାଦ ଆଙ୍ଗୁଠି ଫୁଲି ଯାଇଥାଏ। ନିମ୍ନ ଘରୋଇ ଉପଚାର ମଧ୍ୟ ରହିଛି ଏହାର, ଯାହାକି ଘରୋଇ ଉପଚାର ମଧ୍ୟ କୁହାଯାଏ। ଯଦି ଏପରି ପରିସ୍ଥିତି ଦେଖାଯାଉଛି, ତେବେ ଆପଣ ଉଷୁମ ପାଣିରେ ପାଦ ଧୋଇ ଦିଅନ୍ତୁ। ଉଷୁମ ପାଣିରେ ପାଦ ଧୋଇଦେବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଉଷୁମ ପାଣି ରକ୍ତ ସଞ୍ଚାଳନରେ ଉନ୍ନତି ଆଣିଥାଏ। ଏହା ଗୋଡ଼ରେ ଥିବା ଶିରା ସଂକୋଚନକୁ ହ୍ରାସ କରିଥାଏ, ଯେଉଁଥିପାଇଁ ପାଦର ଫୁଲା ଶୀଘ୍ର କମିବାର ସମ୍ଭାବନା ମଧ୍ୟ ରହିଥାଏ। ହଳଦୀ ଏବଂ ଲେମ୍ବୁ ମଧ୍ୟ ବ୍ୟବହାର କରିପାରିବେ। ଥଣ୍ଡା ପାଗରେ ଯେତେବେଳେ ଆଙ୍ଗୁଠି ଫୁଲିଯାଏ, ସେତେବେଳେ ହଳଦୀ ଏବଂ ଲେମ୍ବୁ ବ୍ୟବହାର କରି, ହଳଦୀରେ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରହିଛି, ଯାହା ଫୁଲାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏ ଦୁଇଟି ମିଶ୍ରଣ କରି ପାଦରେ ଲଗାଇବା ସହ ଏହାର ଯତ୍ନ ନେଲେ ରକ୍ତ ସଞ୍ଚାଳନ ସୁଧାର ଆସେ, ଫୁଲା ଶୀଘ୍ର କମିଯାଇଥାଏ। ସୋରିଷ ତେଲରେ ଅଳ୍ପ ହିମାଲୟନ ଲୁଣ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟରେ ଫୁଲି ଯାଇଥିବା ପାଦରେ ଲଗାଇବା ସହ ଧୀରେ ଧୀରେ ଏହାକୁ ମାଲିସ କରନ୍ତୁ। ଏହା ତତ୍କ୍ଷଣାତ୍ ଆରାମ ଦେଇଥାଏ ଏବଂ ସୋରିଷ ତେଲ ବ୍ୟବହାର କରିବା ପରେ ଏହା ଫୁଲା ଆପଣଙ୍କ ଗୋଡ଼ର ଆଙ୍ଗୁଠିକୁ କମ୍ କରିଥାଏ। Bureau report, News Alert 24x7।